ସୁପ୍ରଭାତ। ଆଜିର ଏହି ସଂସ୍କୃତ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସଂସ୍କୃତ ବହିର ଗୋଟିଏ କବିତା ମମ ମାତା ଦେବତା କବିତାଟିକୁ ଆବୃତ୍ତି କରିବା। ସମସ୍ତ ଭାଇ ଭଉଣୀ ପୁସ୍ତକ ଦେଖିବା ଆଉ ମମ ମାତା ଦେବତା ଗୀତ ଅଭ୍ୟାସ କରିବା। ମମ ମାତା ଦେବତା, ମମ ମାତା ଦେବତା, ଅତି ସରଳା ମୟି ମୃଦୁଳା, ଗୃହକୁଶଳା ସାତୁଳା। ମମ ମାତା ଦେବତା। ପାୟୟତି ଦୁଗ୍ଧं ଭୋଜୟତି ଭକ୍तं, ଲାଳୟତି ନିତ୍ୟं ତୋଷୟତି ଚିତ୍ତं। ମମ ମାତା ଦେବତା, ମମ ମାତା ଦେବତା। ସାୟଂ କାଳେ ନିରାଜୟତି, ପାଠୟତି ଚ ମା ଶୁଭं କରୋତି, ଶୁଭं କୁରୁତେ କଲ୍ୟାଣम्। ଆରୋଗ୍ୟं ଧନସମ୍ପଦ ଦୁଷ୍ଟବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ। ପାଠୟତି ଚ ମା ଶୁଭं କରୋତି। ମମ ମାତା ଦେବତା, ମମ ମାତା ଦେବତା। ରାତ୍ରौ ଅଙ୍କେ ମା ସ୍ୱପୟତି, ମଧୁ ମଧୁ ମଧୁରं ଗୀतं ଗାୟତି। ଆ ମମ ମାତା ଦେବତା, ମମ ମାତା ଦେବତା। ଏହି ଗୀତଟିକୁ ବାରମ୍ବାର ଅଭ୍ୟାସ କରିବା। ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗୀତଟି ଆସିବ। ଭଲସେ ଅଭ୍ୟାସ କରିବା, ଖାତାରେ ମଧ୍ୟ ଲେଖିଦେବା। ଧନ୍ୟବାଦ।